ଏବେ ଆମେ ଦଶମ ଶ୍ରେଣୀ ଅନୁଶୀଳନୀ 1Bର 4 ନମ୍ବର ଡବଲ୍ I କୋଶ୍ଚିନ୍କୁ ସମାଧାନ କରିବା। ତ ପ୍ରଥମେ ଆକୁ ଯଦି ଆମେ ଅପସାରଣ ପ୍ରଣାଳୀରେ କରିଦେବା, ତାହେଲେ ବହୁତ ସହଜରେ ହେଇଯିବ ଆଉ ଏତେ ମାନେ କଷ୍ଟକୁ ଯିବାକୁ ପଡ଼ିବନି। ତ କେମିତି କରିବା ଦେଖନ୍ତୁ। ପ୍ରଥମ ଆମର 5 ବାଇ ଏକ୍ସ ଅଛି ଫାର୍ଷ୍ଟ ଇକ୍ୱେସନ୍ର ଏକ୍ସରେ, ସେକେଣ୍ଡ ଇକ୍ୱେସନ୍ ଅଛି 3 ବାଇ ଏକ୍ସ। ତ ଆମେ ଏଇ ଦୁଇଟାକୁ ସେମ୍ କରିବାକୁ ହେଲେ 5ରେ 3 ମଲ୍ଟିପ୍ଲାଏ କରି 15 କରିବା, 3ରେ 5 ମଲ୍ଟିପ୍ଲାଏ କରି 15 କରିବା। ତ କେମିତି କରିବା? ତ ଇକ୍ୱେସନ୍ 1ରେ ମୁଁ 5 ତିରି 15, 3 ମଲ୍ଟିପ୍ଲାଏ କରିବି। 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 15 ବାଇ ଏକ୍ସ ପ୍ଲସ୍ 6ରେ 3 ମଲ୍ଟିପ୍ଲାଏ କରିବି, 6 ତିରି 18 ୱାଇ ଇକ୍ୱାଲ୍ ଟୁ 13ରେ 3 ଗୁଣି ଦେଲେ କେତେ ହେଇଯିବ? 13 ତିରି 39। ତାପରେ ଇକ୍ୱେସନ୍ 2ରେ ମୋତେ କେତେ ଗୁଣିବାକୁ ପଡ଼ିବ ନା 5 ଗୁଣିବାକୁ ପଡ଼ିବ। ଇକ୍ୱେସନ୍ 2ରେ 5 ଗୁଣିଲେ କେତେ ହେଇଯିବ? 3 ପଞ୍ଚା 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100 ୱାଇ ଇକ୍ୱାଲ୍ ଟୁ 35 ପଞ୍ଚା କେତେ ହେଇଯିବ ନା 175। ତାପରେ ଆମେ କ'ଣ କରିବା? ଆଜ୍ ୟୁଜୁଆଲ୍ ଦୁଇଟାକୁ ସବଟ୍ରାକ୍ଟ କରିଦେବା, ଫେଡ଼ିଦେବା। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ମାଇନସ୍ ହେଇଯିବ। ଏ ଦୁଇଟା କଟିଯିବ। ରହିଲା କେତେ? 18 ୱାଇ ମାଇନସ୍ 100 ୱାଇ। 18 ୱାଇରୁ 100 ୱାଇ, 100 ଅଛି ବଡ଼, 18 ଅଛି ସାନ, 100 ମୂଳରେ ମାଇନସ୍ ଅଛି, ତା ମାନେ ଆମର ଆନ୍ସରଟା ମାଇନସ୍ରେ ହେବ। ତାପରେ 100ରୁ 18 ଫେଡ଼ିଦେବା, ହେଇଯିବ 82 ୱାଇ। ସେମିତି 175 ଅଛି, 39 ଅଛି। 175 ମୂଳରେ ମାଇନସ୍ ଅଛି, ଯେହେତୁ ବଡ଼ ମୂଳରେ ମାଇନସ୍ ଥିଲେ ଆନ୍ସରଟା ମାଇନସ୍ରେ ଆସିବ। 175ରୁ 39 ଫେଡ଼ିଲେ ହେଇଯିବ 136। ତାମାନେ minus 82 y equal to minus 136। ଦୁଇ ପଟରେ ମାଇନସ୍ କଟିଯିବ, ତାହେଲେ 82 ୱାଇ ହେଇଯିବ 136। ୱାଇ କେତେ ହେଇଯିବ ନା 136 ବାଇ 82। ୟାକୁ କାଟିଦେଲେ ହେଇଯିବ 41, ଏଟାକୁ କାଟିଦେଲେ ହେଇଯିବ 68। ତାମାନେ ୱାଇର ମୂଲ୍ୟ ହେଇଗଲା ଆମର 68 ବାଇ 41। ତାପରେ ଆମେ କ'ଣ କରିବା ନା ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇବା ବା ଇକ୍ୱେସନ୍ 2, ଯେଉଁଠି ଆମେ ବସାଇ ପାରିବା। ମୁଁ ଇକ୍ୱେସନ୍ 1ରେ ବସାଉଛି। ତ ଇକ୍ୱେସନ୍ 1 ଆମର କ'ଣ ଅଛି? 5 by x plus 6 y equal to 13। 5 by x plus 6 into y ଜାଗାରେ ଆମେ କେତେ ବସାଇବା? 68 by 41 equal to 13। ତାପରେ 5 by x plus 6 into 68 by 41 କେତେ ହେଇଯିବ? 408 by 41 equal to 13। ତାପରେ 5 ବାଇ ଏକ୍ସ କେତେ ହେଇଗଲା? 13। ଏଠି ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, minus 408 by 41। ତାପରେ 5 ବାଇ ଏକ୍ସ କେତେ ହେଇଯିବ ନା ଏଠି ତ 13 ତଳେ କିଛି ନାହିଁ, ମାନେ 1 ଅଛି। 1 ଆଉ 41ର ଲସାଗୁ ହେଲା 41। 41ରେ 1 ହେଲେ 41। 41ରେ 13 ଗୁଣିଲେ ହେଇଯିବ କେତେ ଆମର? 533 ମାଇନସ୍ 408। ତାପରେ 5 ବାଇ ଏକ୍ସ କେତେ ହେଇଯିବ? 533ରୁ 408 ଫେଡ଼ିଲେ ହେଇଯିବ 125 ବାଇ 41। ତାପରେ ଆମେ ୟାକୁ ବଜ୍ରଗୁଣନ କରିଦେବା। 125ରେ ଏକ୍ସ ଗୁଣିଲେ ହେଇଯିବ 125 ଏକ୍ସ ଇକ୍ୱାଲ୍ ଟୁ 41 ଗୁଣନ 5। ଏକ୍ସ କେତେ ହେଇଯିବ ନା 41 ଗୁଣନ 5 ବିଭକ୍ତକ 125। ତ ଏଠି 5ରେ କାଟିଲେ କେତେ ହେଇଯିବ? 5 ଦୁଣେ 10, 5 ପଞ୍ଚା 25, ହେଇଯିବ 41 ବାଇ 25। ତାମାନେ ଏକ୍ସର ମୂଲ୍ୟ ଆମେ ପାଇଗଲେ 41 ବାଇ 25। ଆଉ ୱାଇର ମୂଲ୍ୟ ତ ପାଇଛନ୍ତି। ଅତଏବ ନିର୍ଣ୍ଣେୟ ସମାଧାନ x comma y equal to 41 by 25 ଆଉ 68 ବାଇ 41।